ଫ୍ରେଣ୍ଡସ୍, ସମସ୍ତଙ୍କୁ ଫେର ଥରେ ସ୍ୱାଗତ କରୁଛୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MM କ୍ଲାସ୍ 8କେ। ତ ପିଲାମାନେ, ଆଜି ଆମେ ଦେଖମା ତୁମର ଇତିହାସ ବହିର ରାଜନୀତି ବିଜ୍ଞାନ ବିଭାଗର ତୃତୀୟ ଅଧ୍ୟାୟ ଜିଲ୍ଲା ପ୍ରଶାସନ, ତାର ପ୍ରଶ୍ନ ଉତ୍ତର। ତ ପିଲାମାନେ, ତୁମର ପାଠଟା ରହିଛି ଏଇ ପ୍ରକାର ଦେଖ, 104 ପୃଷ୍ଠାରୁ ରହିଛି, 104 ପୃଷ୍ଠାରୁ ଏଇ ପାଠଟା ରହିଛି। ଆଉ ତାର ଅଭ୍ୟାସ କାର୍ଯ୍ୟଟା ଯେନ୍ ରହିଛି, ସେଟା ରହିଛି 109 ପୃଷ୍ଠାରେ। ତ ଏଇ ଯେନ୍ ପ୍ରଶ୍ନମାନେ ରହିଛି, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତରଟା ଆମେ ଆଲୋଚନା କର୍ମା। ତ ପିଲାମାନେ, ଆଲୋଚନା କରବାର ଆଗରୁ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର ତେଲ ବୋଲେ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ତ ଦେଖମା ଆମେ 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100ଟି ଶବ୍ଦରେ ଲେଖ। ଟିକେ ଲମ୍ବା ହିସାବରେ ଲେଖବାରେ ପଡ଼ବା, କିନ୍ତୁ ଯେତିକି ଲେଖବାର କଥା ସେତିକି ଲିଖମା, ସର୍ଟକଟ୍ରେ ଲିଖମା, ବେଶୀ ନି ଲିଖୁଁ। ଜିଲ୍ଲାପାଳଙ୍କ କାର୍ଯ୍ୟାବଳୀ ବର୍ଣ୍ଣନା କର। ତ ଜିଲ୍ଲାପାଳଙ୍କ କାର୍ଯ୍ୟ ବହୁତ ରହିଛେ, ତ କେନ୍ ପ୍ରକାର ଆମେ ଲିଖମା ଦେଖ। ପହଲା କାମ ହେଲା ତାଙ୍କର କାଣା? ଭୂ ରାଜସ୍ୱ ଆଦାୟ ଓ ଜମିଜମା ସମ୍ପର୍କିତ କାର୍ଯ୍ୟ। ଏଥିରେ ସେ କାଣା କରସନ୍? ଭୂ ରାଜସ୍ୱ ଆଦାୟ କରବେ, ଜମିଜମା ସମ୍ପର୍କିତ କାଗଜପତ୍ରର ରକ୍ଷଣାବେକ୍ଷଣ, ତାର ଭୂ ସଂସ୍କାର କାର୍ଯ୍ୟକ୍ରମର ସୁପରିଚାଳନା, କୃଷିର ବିକାଶ, ଚାଷୀମାନଙ୍କର ସୁରକ୍ଷା, ଜମି ଅଧିଗ୍ରହଣ, ବନ୍ୟା ବାତ୍ୟା କ୍ଷୟକ୍ଷତିର ପରିଚାଳନା ଇତ୍ୟାଦି କାର୍ଯ୍ୟ ସେ ତଦାରଖ କରିବେ, ଦେଖାରେଖା କରିବେ। ତାପରେ ଜମି ଜମା ସମ୍ପର୍କିତ କେତେକ ମୋକଦ୍ଦମାର ବିଚାର ବି ସେ କରିବେ, ସେଇଟା ଜିଲ୍ଲାପାଳ କରିବେ, ହେଲା। ତାପରେ ତାଙ୍କର ନେକ୍ସଟ କାମ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନ ସୁରକ୍ଷା। ନିଜର ଜିଲ୍ଲା, ଯେନ୍ ଜିଲ୍ଲାରେ ଅଛନ୍ ଯେନ୍ ଜିଲ୍ଲାପାଳ, ସେ କାଣା କରିବେ? ସେ ଜିଲ୍ଲାର ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। କେନ୍ ହିସାବରେ କରିବେ? କାହାର ମାଧ୍ୟମରେ କରିବେ? ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀଙ୍କ ସହାୟତାରେ ଜିଲ୍ଲାପାଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି, ହେଲା ପିଲାମାନେ। ତାପରେ ଆଗକେ ଲିଖମା, ଜିଲ୍ଲାସ୍ତରୀୟ କାରାଗାର ଓ ଉପକାରାଗାର ଗୁଡ଼ିକୁ ସେ ପରିଦର୍ଶନ କରି ସେଗୁଡ଼ିକର ପରିଚାଳନା ତଦାରଖ କରନ୍ତି। ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ରିପୋର୍ଟ ଜିଲ୍ଲାପାଳ ନିୟମିତ ସରକାରଙ୍କ ନିକଟକୁ ପଠାନ୍ତି। ତ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାଟା ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟ। ତାପରେ ନେକ୍ସଟ ଦେଖମା ବିକାଶ ଓ ଉନ୍ନୟନମୂଳକ କାର୍ଯ୍ୟ। ଏଥିରେ ସେ କାଣା କରିବେ ଦେଖୁଁ, ଜିଲ୍ଲାପାଳ ଜନସାଧାରଣଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ୍ୟ ବିଦ୍ୟୁତୀକରଣ, କର୍ମନିଯୁକ୍ତି, କାମଧାମ ଦେବାଟା ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ିକର ନେତୃତ୍ୱ ନିଅନ୍ତି। ତାପରେ ଅନ୍ୟାନ୍ୟ କାର୍ଯ୍ୟ ବା ବିବିଧ କାର୍ଯ୍ୟ, ଜିଲ୍ଲାପାଳ ଲୋକସଭା ଓ ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରନ୍ତି। ଏଇଟା ନିର୍ବାଚନ ଟାଇମ୍କେ, ଇଲେକ୍ସନ୍ ଟାଇମ୍କେ ହେଲା। ଆଉ ନିର୍ବାଚନ କାର୍ଯ୍ୟ ବି ତଦାରଖ କରିବେ, ସେ ଦେଖାରେଖା କରିବେ ନିର୍ବାଚନ କାର୍ଯ୍ୟଟା କେନ୍ ପ୍ରକାର ସୁରୁଖୁରୁରେ ହେଉଛି କି ନି ହେବାର୍ ଯେ। ସେ ଜିଲ୍ଲାର ମୁଖ୍ୟ ଜନଗଣନା ଅଧିକାରୀ, ଜନଗଣନା ଯେନ୍ ସମୟରେ ସେଥିରେ ସେ ମୁଖ୍ୟ ଅଧିକାରୀ ହିସାବରେ ରହିବେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ ବଣ୍ଟନ ବା ଯେନ୍ ମାନେ ଅସୁବିଧାରେ ଅଛନ୍ ସେମାନଙ୍କୁ ସାହାଯ୍ୟ କରବାଟା, ସେସବୁ ତାକର ତତ୍ତ୍ୱାବଧାନରେ ସମ୍ପାଦିତ ହେସି, ହେଲା। ତାପରେ ଖ ନମ୍ବର ଆସିଲା ପିଲାମାନେ, ଜିଲ୍ଲାପାଳଙ୍କ ଭୂମିକା ବୁଝାଇ ଲେଖ। ତ ଆମେ ଲିଖମା, ଜିଲ୍ଲାର ଉନ୍ନୟନ କାର୍ଯ୍ୟକ୍ରମ ଗୁଡ଼ିକ ଜିଲ୍ଲାପାଳଙ୍କ ନେତୃତ୍ୱରେ ସମ୍ପାଦିତ ହୁଏ। ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ଚକ୍ଷୁ, କର୍ଣ୍ଣ ଓ ନାସା, ସେ ସବୁ ଦେଖାରେଖା କରିବେ, ସବୁ ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବେ। ସେଥିର୍ଲାଗି ତାହାକୁ ଚକ୍ଷୁ, କର୍ଣ୍ଣ ଓ ନାସା ବୋଲିକରି କୁହାହେସି। ଚକ୍ଷୁ ବୋଲେ ଆଖି, କର୍ଣ୍ଣ ବୋଲେ କାନ, ନାସା ବୋଲେ ନାକ, ଏଇଟା ଆମେ ଜାଣିଛୁ। ତ ସେ ରାଜ୍ୟ ସରକାରଙ୍କ ସେ ହିସାବରେ କାର୍ଯ୍ୟ କରସନ୍। ସେ କେବଳ ଜିଲ୍ଲାସ୍ତରୀୟ ପ୍ରତିନିଧି ନୁହନ୍ତି, ସେ ଜନସାଧାରଣଙ୍କର ଜଣେ ବିଶ୍ୱସ୍ତ ସେବା ପ୍ରଦାନକାରୀ ପଦାଧିକାରୀ ଅଟନ୍ତି। ଅର୍ଥାତ୍ ସେ ହିଁ ସର୍ବେସର୍ବା ଗୋଟେ ଜିଲ୍ଲାର। ଜିଲ୍ଲାପାଳ ଜଣେ କାର୍ଯ୍ୟବ୍ୟସ୍ତ ଅଧିକାରୀ, ତାଙ୍କର କାମ ବହୁତଟି ରହିଛି, ହେଲା। କାର୍ଯ୍ୟବ୍ୟସ୍ତ ଅଧିକାରୀ, ନିଜର କାମରେ ସବୁବେଳେ ଲାଗି ରହିବାର କଥା ଜିଲ୍ଲାପାଳ, ଯଦି ତାହାକୁ ଭଲ ଭାବେ ଜିଲ୍ଲାକେ ଚଲାବାର ଅଛି ବେଲେ। ନିଜର ବ୍ୟକ୍ତିତ୍ୱ, ସମୟାନୁବର୍ତ୍ତିତା, କର୍ମତତ୍ପରତା, କାର୍ଯ୍ୟଦକ୍ଷତା, ଅଧ୍ୟବସାୟ, ଜନସମ୍ପୃକ୍ତି ଓ ଜନସହଯୋଗ ଓ ନିଜର ସେବା ମନୋଭାବ, ଏସବୁ ଭଲ ଗୁଣ ଏ ପିଲାମାନେ। ଯଦି ଏ ପ୍ରକାର ଗୁଣ ସେ ଦେଖାବେ, ତାହେଲେ ସଫଳତା ସେ ନିଶ୍ଚିତ ଭାବେ ପାଇବେ ଆଉ ନିଜର ଜିଲ୍ଲାକେ ସେ ଆଗକେ ନେଇ ପାରବେ। ତାପରେ ରହିଛି ଗ ନମ୍ବର, ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଜିଲ୍ଲାପାଳଙ୍କ ଭୂମିକା କ'ଣ, ସଂକ୍ଷେପରେ ଲେଖ। ତ ଆମେ ଲିଖମା, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ଜିଲ୍ଲାପାଳଙ୍କର। ସେ ପୋଲିସ ସୁପରିଟେଣ୍ଡେଣ୍ଟ ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀ ଯେନ୍ଟା ଜିଲ୍ଲାରେ ରହିଛନ୍, ତାକର ମାଧ୍ୟମରେ କାଣା କରିବେ? ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ସେ ଜିଲ୍ଲାରେ। ଜିଲ୍ଲାର କୌଣସି ସ୍ଥାନରେ ଯଦି ଶାନ୍ତି ଶୃଙ୍ଖଳା ଭଙ୍ଗ ହେବାର ଆଶଙ୍କା ରହିଛି ବେଲେ ସେଇ ଆରେ ତତ୍କ୍ଷଣାତ୍ ପୋଲିସ ବାହିନୀକି ନିୟୋଜିତ କରିକରି ସେନିର୍ ଦେଖାରେଖା କରିବେ। ଜିଲ୍ଲାରେ ଥିବା ଜିଲ୍ଲାସ୍ତରୀୟ କାରାଗାର, ଉପକାରାଗାର, ଯେନ୍ ଜେଲ୍ ମାନେ ବୋଲୁଛୁଁ, ସେ ଜେଲ୍ ମାନଙ୍କୁ ସେ ପରିଦର୍ଶନ କରିବେ ଆଉ ସେଗୁଡ଼ିକର ପରିଚାଳନା କେନ୍ ହିସାବରେ ସେଟା କାର୍ଯ୍ୟକାରୀ ହେଉଛି ସେଥିର ତଦାରଖ କରିବେ। ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ରିପୋର୍ଟ ବା ବିବରଣୀ ଜିଲ୍ଲାପାଳ ସରକାରଙ୍କ ନିକଟକୁ ନିୟମିତ ଭାବେ ପଠାନ୍ତି। ଜିଲ୍ଲାରେ କେତେ ଚୋରି ହେଲା, ଡକାୟତି ହେଲା, ହତ୍ୟା ହେଲା, ଏସବୁ ରିପୋର୍ଟ ସେ ସରକାରଙ୍କୁ ଦେବେ। ତାହେଲେ ଘ ନମ୍ବର ପିଲାମାନେ, ଦୈବୀ ଦୁର୍ବିପାକ ସମୟରେ ଜିଲ୍ଲାପାଳ ଲୋକମାନଙ୍କୁ କିପରି ସାହାଯ୍ୟ କରନ୍ତି? ଦୈବୀ ଦୁର୍ବିପାକ ବୋଲେ ବନ୍ୟା, ବାତ୍ୟା, ମରୁଡ଼ି, ଏ ସମୟରେ ସେ କେନ୍ ହିସାବରେ ସହାୟତା ପ୍ରଦାନ କରସନ୍, ସେଟା ଆମେ ଲିଖମା। ତ ଲିଖମା, ଦୈବୀ ଦୁର୍ବିପାକ ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିଲ୍ଲାପାଳଙ୍କର ଦାୟିତ୍ୱ ଅଧିକ ବୃଦ୍ଧି ପାଏ।
ସେତେବେଳେ ଆପତକାଳୀନ ସାହାଯ୍ୟ ବା ରିଲିଫ ବଣ୍ଟନ କାର୍ଯ୍ୟ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମ୍ପାଦିତ ହୁଏ। ବନ୍ୟା, ମରୁଡ଼ି ଯୋଗୁଁ ଶସ୍ୟ ଉତ୍ପାଦନ କ୍ଷତିଗ୍ରସ୍ତ ହେଲେ ଜିଲ୍ଲାପାଳ ବିହିତ ପଦକ୍ଷେପ ନିଅନ୍ତି। ଚାଷୀମାନଙ୍କର ଯେନ୍ କ୍ଷୟକ୍ଷତି ହୋଇଛି, ସେଥିର ଭରଣା କରବାଟା, ଏସବୁ ଜିନିଷ ଜିଲ୍ଲାପାଳଙ୍କର ଅଧୀନରେ ହେବା ହେଲା। ତାପରେ ଦେଖମା ଆମେ 1 ନମ୍ବର, ଜିଲ୍ଲାପାଳଙ୍କର ଉନ୍ନୟନ କାର୍ଯ୍ୟଗୁଡ଼ିକ କ'ଣ? ସେ କେନ୍ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବେ, ସେଟା ଆମେ ଲେଖ୍ମା। ତ କାଣା ଲେଖ୍ମା ଦେଖ, ଜିଲ୍ଲାପାଳଙ୍କ ନେତୃତ୍ୱରେ ଜନସାଧାରଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମ୍ୟ ବିଦ୍ୟୁତୀକରଣ, କର୍ମନିଯୁକ୍ତି ଆଦି ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପାଦିତ ହୁଏ। ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅଧସ୍ତନ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଯେତ୍କି ବି ଡେଭଲପମେଣ୍ଟାଲ କାମ ରହିଲା, ସେଥିର୍ଲାଗି ଯେତ୍କି ବି କର୍ମଚାରୀ ନିଯୁକ୍ତ ଅଛନ୍, ସେ ସବୁ ଜିଲ୍ଲାପାଳଙ୍କ ଅଧୀନରେ କାମ କରିବେ। ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଜିଲ୍ଲାପାଳ ସମଗ୍ର ଜିଲ୍ଲାର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତି। ମଣ୍ଡଳ ଉନ୍ନୟନ ଅଧିକାରୀ ବା ବିଡ଼ିଓ ଯେନ୍ଟା ବୋଲୁଛୁଁ, ବିଡ଼ିଓ ମାନେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ବ୍ଲକ ବା ପଞ୍ଚାୟତ ସମିତି ସ୍ତରରେ କାର୍ଯ୍ୟକାରୀ କରାନ୍ତି। ଯେତ୍କି ବି ବ୍ଲକ ରହିଛି ଜିଲ୍ଲାରେ, ସେ ସବୁଥିର ବିଡ଼ିଓ କାଣା କରିବେ? ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ଜିଲ୍ଲାପାଳ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ବିକାଶମୂଳକ ଯୋଜନା ଗୁଡ଼ିକୁ ସଫଳ ଭାବରେ କାର୍ଯ୍ୟକାରୀ କରନ୍ତି। ତ ଏଇଟା ହେଲା ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ। ତ ତାପରେ ରହିଛି ଦେଖ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପହଲା କ ନମ୍ବର କହିଛି, ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ? ଏଇଟା ହେଉଛନ୍ତି ଜିଲ୍ଲାପାଳ ହେଲା। ତାପରେ ଦେଖ, ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା ବୋଲି କହନ୍ତି କାହିଁକି? କାଁ ଲାଗି ସେ ସବୁ କାମ କରସନ୍ ଜିଲ୍ଲାର। ଲିଖମା ଆମେ, ଜିଲ୍ଲାପାଳ ଜନସାଧାରଣଙ୍କ ଅବସ୍ଥା ଦେଖନ୍ତି, ଶୁଣନ୍ତି ଓ ତାର ପରିଚାଳନା ପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତି। ଜିଲ୍ଲାପାଳଙ୍କ କ୍ଷମତା ଓ କାର୍ଯ୍ୟାବଳୀରୁ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କର ଚକ୍ଷୁ, କର୍ଣ୍ଣ, ନାସା ସଦୃଶ ହେଲା। ଏଇ ପ୍ରକାର ଲେଖମା। ତାର ଗ ନମ୍ବର ଆସିଲା ପିଲାମାନେ, ଜିଲ୍ଲାପାଳ କାହା ସାହାଯ୍ୟରେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? କାହାର ଦ୍ୱାରା? ଜିଲ୍ଲା ଆରକ୍ଷୀ ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ତାଙ୍କ ଅଧୀନସ୍ଥ ପୋଲିସ ବାହିନୀଙ୍କ ସହାୟତାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ହେଲା। ଜିଲ୍ଲାପାଳଙ୍କୁ କାହିଁକି କଲେକ୍ଟର କୁହାଯାଏ? ଯେ କଲେକ୍ଟ କରସି ତାହା କଲେକ୍ଟର ବୋଲସନ୍। ସେ କାଣା କଲେକ୍ଟ କରୁଥିଲେ? ଭୂ ରାଜସ୍ୱ ଆଦାୟ କରସନ୍ ବା କଲେକ୍ଟ କରସନ୍, ସେଥିଲାଗି ତାହାକୁ କଲେକ୍ଟର କୁହାଯାଏସି। କଲେକ୍ଟର ବା ଜିଲ୍ଲାପାଳ ପଦବୀ କେବେ ସୃଷ୍ଟି ହୋଇଥିଲା? 1772ରେ ସୃଷ୍ଟି ହୋଇଥିଲା ହେଲା। ତାପରେ ଆସିଲା ପିଲାମାନେ 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଲେଖ। ପହଲା କହିଛି, ଏଟା ଫେର ଟିକେ ଲମ୍ବା ହିସାବରେ ଲେଖବାରେ ପଡ଼ବା, କିନ୍ତୁ ବେଶୀ ଲମ୍ବା ନାଇଁ ହୁଏ ପିଲାମାନେ, ହଦରିବନି, ଲିଖବାର୍ ଚେଷ୍ଟା କରବ। ତାର କାମ ହେତ୍କି ରହିଛେ ବେଲେ ଆମକୁ ତ ଲିଖବାର୍ ନା ପଡ଼ବା। ତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟ କ'ଣ ଲିଖମା ଆମେ। ଦେଖ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କାର୍ଯ୍ୟ ହେଉଛି ବିଡ଼ିଓଙ୍କ ସହାୟତାରେ ବିଭିନ୍ନ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରାଇବା, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା, ପଞ୍ଚାୟତିରାଜ ଅନୁଷ୍ଠାନ, ସମବାୟ ବ୍ୟାଙ୍କ ତଥା ଜାତୀୟକରଣ ବ୍ୟାଙ୍କ, ବିଭିନ୍ନ ନିଗମମାନଙ୍କ ସହିତ ସମନ୍ୱୟ ତଥା ସହଯୋଗ ରକ୍ଷା କରି ବିଭିନ୍ନ ବର୍ଗର ଲୋକମାନଙ୍କୁ ଯୋଜନା ଗୁଡ଼ିକ ମାଧ୍ୟମରେ ଉପକୃତ କରାଇବା। ଲୋକମାନଙ୍କୁ ଉପକୃତ କରିବାଟା ତାଙ୍କର ମୁଖ୍ୟ କାମ ହେଲା। ତାପରେ ଜିଲ୍ଲା ସ୍ତରରେ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଗୁଡ଼ିକ ସଫଳତାର ସହ କାର୍ଯ୍ୟକାରୀ କରାଇବା ନେକ୍ସଟ କାମ ରହିଲା। ସରକାରୀ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ଗ୍ରାମର ଦରିଦ୍ର ଶ୍ରେଣୀର ଲୋକଙ୍କୁ ଭାଗିଦାରୀ କରାଇବା। ତାପରେ ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତିଙ୍କ ମଙ୍ଗଳ ଓ ବିକାଶ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ସଫଳ କରାଇବା। ନିର୍ଦ୍ଦିଷ୍ଟ ବର୍ଗ ବୋଲେ ଆମର ଯେନ୍ SC, ST, ଯେନ୍ ଆଦିବାସୀ ସମ୍ପ୍ରଦାୟ ରହୁଛନ୍, ସେମାନଙ୍କୁ ଏଇଟା ସୂଚଉଛି। ତାପରେ ଦେଖ, ବିଭିନ୍ନ ଯୋଜନାର ନୀତି ନିର୍ଦ୍ଧାରଣ, ପ୍ରସ୍ତୁତି ତଥା କାର୍ଯ୍ୟକାରିତା କ୍ଷେତ୍ରରେ ଆର୍ଥିକ ସ୍ୱଚ୍ଛତା ରକ୍ଷା ସହିତ ସମ୍ପୃକ୍ତ କର୍ମଚାରୀମାନଙ୍କର କାର୍ଯ୍ୟ ସମୀକ୍ଷା କରିବା ହେଲା। ଯେନ୍ ଅର୍ଥରାଶିଟା, ଯେନ୍ ପଇସା ପତ୍ରଟା ଆସିକି, ସେଟା ଠିକ୍ ହିସାବରେ ବିନିଯୋଗ କରବାରଟା ତାଙ୍କର କାମ ଏ। ତାପରେ ଦେଖ, ଜିଲ୍ଲାସ୍ତରୀୟ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକର ଅଗ୍ରଗତିକୁ ସମୀକ୍ଷା କରିବା, ଏଇଟା ବି ତାର କାମ ହେଲା ପିଲାମାନେ। ତାପରେ ଦେଖ, ଖ ନମ୍ବର ଦେଖମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଗଠନ କିପରି ହୁଏ? ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବେଲେ ଏଇଟା DRDA ପିଲାମାନେ, DRDA ଯେନ୍ ପଢ଼ିଛୁଁ, ସେଥିରେ ଆମେ ଲିଖମା। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ ରହିବେ ହେଲା। ଯେ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ସେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବା DRDAର ଅଧ୍ୟକ୍ଷ ବି ରହିବେ। ତାର ବାକି ସଦସ୍ୟମାନେ କିଏ କିଏ ରହିବେ ଦେଖ, ସମସ୍ତ ସାଂସଦ, ବିଧାୟକ ଏମାନେ ରହିବେ ସେ ସଂସ୍ଥାରେ। ତାପରେ ସମସ୍ତ ପଞ୍ଚାୟତ ସମିତିର ଏକ ତୃତୀୟାଂଶ ଅଧ୍ୟକ୍ଷ, ସେଥିର ଭିତରୁ ଜଣେ ମହିଳା, ହରିଜନ ଓ ଆଦିବାସୀ ସଭ୍ୟ ନିଶ୍ଚିତ ଭାବେ ରହିବେ ସେଥିରେ। ତାପରେ ନେକ୍ସଟ ସଦସ୍ୟ କିଏ ଆସିଲେ? ଜିଲ୍ଲାପାଳ, ସମବାୟ କେନ୍ଦ୍ର ବ୍ୟାଙ୍କର ମୁଖ୍ୟ ଅଧିକାରୀ, ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ, ରିଜର୍ଭ ବ୍ୟାଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି, ଜିଲ୍ଲାର ହରିଜନ ଓ ଆଦିବାସୀ ଉନ୍ନୟନ ଅଧିକାରୀ, ଗ୍ରାମୀଣ ମହିଳାମାନଙ୍କର ଜଣେ ପ୍ରତିନିଧି, ଜିଲ୍ଲାସ୍ତରୀୟ ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ, ତାର ବେସରକାରୀ ସଂସ୍ଥା ବା NGO ମାନଙ୍କର 2 ଜଣ ପ୍ରତିନିଧି, ଖଦି ଓ ଗ୍ରାମୋଦ୍ୟୋଗ ସଂସ୍ଥାର ଜଣେ ପ୍ରତିନିଧି ରହିବେ। ତ ଇ ସମସ୍ତେ ସେଥିରେ ସଦସ୍ୟ ହିସାବରେ ବା ମେମ୍ବର ହିସାବରେ ରହିବେ। ତାପରେ ସେଥିର ନିର୍ଦ୍ଦେଶକ କିଏ ରହିବେ ପିଲାମାନେ ଦେଖ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଏହି ପରିଚାଳନା ସମିତିର ସଦସ୍ୟ ସଚିବ ଭାବେ କାର୍ଯ୍ୟ କରନ୍ତି। ତ ଏଇଟା ଗଲା ଖ ନମ୍ବରର ଉତ୍ତରଟା ପିଲାମାନେ। ତାପରେ ଗ ନମ୍ବର ଦେଖମା। ଗ ନମ୍ବର କହିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାହିଁକି ଗଠିତ ହେଲା, କାଁ ଲାଗି ଗଠିତ ହେଇଥିଲା DRDAଟା, ସେଟା ଲିଖମା। ଆତ୍ମନିଯୁକ୍ତି ଓ କର୍ମନିଯୁକ୍ତି ମାଧ୍ୟମରେ ଦାରିଦ୍ର୍ୟ ଦୂରୀକରଣ ହେଉଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟଟା ହେଲା କାଣା? ଦାରିଦ୍ର୍ୟ ଦୂରୀକରଣ। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ବଳିତ କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷଣ କରିବା ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗଠିତ ହୋଇଛି। ତାପରେ ଦେଖମା ଘ ନମ୍ବର, ଗ୍ରାମୀଣ ଦାରିଦ୍ର୍ୟ ଦୂରୀକରଣରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଭୂମିକା କ'ଣ? ଗାଁର ଦାରିଦ୍ର୍ୟ ଦୂରୀକରଣ କରବାର୍ ଲାଗି DRDAଟା କାଣା କରବା, ତାର ଭୂମିକା କାଣା ରହିଛି ସେଟା ଆମେ ଲିଖମା। ତ କାଣା ଲିଖମା? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରାଏ ନାହିଁ। ଏହି ସଂସ୍ଥା ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକ କିପରି ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ ସେଥିପାଇଁ କାର୍ଯ୍ୟ କରେ। ହେଲା, ସେ ତଦାରଖ କରବା ପିଲାମାନେ। DRDAର କାମ ହେଲା କାଣା? ସେ ତଦାରଖ କରବା ସବୁ କାମକେ, ସବୁ ଅଫିସରର କାମକେ, ସବୁ ସଂସ୍ଥାର କାମକେ, ସେ ଜିଲ୍ଲାରେ ଯାହା କିଛି ରହୁଛି ସେ ସବୁକେ ସେ ତଦାରଖ କରବା। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକ ମଧ୍ୟରେ ସୁସମ୍ପର୍କ ଓ ସମନ୍ୱୟ ପ୍ରତିଷ୍ଠା ହୋଇପାରିବ ସେଥିର ଉପରେ ସେ କାମଟା କରବା। ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ମିଳୁଥିବା ଉଦ୍ଦିଷ୍ଟ ଅର୍ଥ ବା ପଇସା ଓ ଅନୁଦାନର କିପରି ସଦ୍ ଉପଯୋଗ ହେବ ଓ ସେଥିରେ ଶାନ୍ତି ଶୃଙ୍ଖଳା ଓ ସ୍ୱଚ୍ଛତା ରକ୍ଷା କରାଯାଇପାରିବ ସେଥିପ୍ରତି ଏହି ସଂସ୍ଥା ଦୃଷ୍ଟି ଦିଏ। ତ ଦେଖ, ବାଟମାରଣା ହେଇ ଆସି ବହୁତଟେ ପଇସା ଯେନ୍ ଦାରିଦ୍ର୍ୟ ଦୂରୀକରଣ କରବାର୍ ଲାଗି ଆସୁଛି, ବହୁତଟେ ପଇସା ବିଭିନ୍ନ ଅଫିସରମାନେ ଖାଇ ଦେସନ୍, ବିଭିନ୍ନ ସଂସ୍ଥାମାନେ ଖାଇ ଦେସନ୍। ତ ସେଟା ସେ ସବୁକେ ବନ୍ଦ କରବାର୍ ଲାଗି DRDAଟା କାମ କରସି। କିନ୍ତୁ ଫେର୍ ବି ତ ନି ହେବାର୍ ପିଲାମାନେ, ଫେର୍ ବି ସେସବୁ ଧନ୍ଦା ଚାଲିଛି, ଲାଞ୍ଚ ଆଉ ପଇସା ଖାଇବାର ଧନ୍ଦାଟା ବହୁତ ଚାଲିଛି। ଯେତ୍କି ସରକାର ଦେଉଛି ପିଲାମାନେ, ସେସବୁ ଯଦି ଦାରିଦ୍ର୍ୟ ଦୂରୀକରଣ ଲାଗି ବା ଗ୍ରାମୀଣ ଅଞ୍ଚଳକେ ପହଞ୍ଚିତା, ତାହେଲେ ଆମର ଦେଶରେ ଆଉ ଦରିଦ୍ର ନି ରହତେ, କିନ୍ତୁ ସବୁ ବାଟମାରଣା ହେଉଛି। ଠିକ୍ ଅଛି, ଆଗକେ ଆଲୋଚନା କର୍ମା। ଦେଖ, ତାରପରେ ଲିଖମା, ଦାରିଦ୍ର୍ୟ ଦୂରୀକରଣ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ଏହି ସଂସ୍ଥା ସଚେତନତା ସୃଷ୍ଟି କରେ। ଗରିବ ଲୋକମାନେ ଯେନ୍ମାନେ ରହୁଛନ୍ ସେମାନେ କିଛି ସୋର୍ ନିପନ୍ ପିଲାମାନେ, ତ ସେ ସବୁକୁ ସଚେତନ କରବାଟା ବି DRDAର କାମ ଏ। ତାପରେ ଆସିଲା ପିଲାମାନେ ଉ ନମ୍ବର, ଜିଲ୍ଲା ପରିଷଦ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ମଧ୍ୟରେ ସମ୍ପର୍କ କ'ଣ? ଜିଲ୍ଲା ପରିଷଦ ଆଉ DRDA ଭିତରେ ତ ଲିଖମା, ଜିଲ୍ଲା ପରିଷଦ ଏକ ସ୍ୱାୟତ୍ତ ଶାସନ ସଂସ୍ଥା ଭାବେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ସବୁ କରିଥାଏ। ମାତ୍ର DRDA କାଣା କରବା? ଏକ ସ୍ୱୟଂଚାଳିତ ସଂସ୍ଥା ଭାବେ ଗ୍ରାମୀଣ ବିକାଶମୂଳକ ଯୋଜନାର ପର୍ଯ୍ୟବେକ୍ଷଣ କରବା। ହେଲା, ତାପରେ ଲିଖମା, ଏଇଟା ତାର ସମ୍ପର୍କଟା ରହିଲା ପିଲାମାନେ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଯିଏ ଅଛନ୍ ସେ DRDA ସଂସ୍ଥାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ହେଲା, ତାପରେ 6 ନମ୍ବର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ। ହେଲା ପିଲାମାନେ, ଦେଖ ଏଇଟା 75ଟା ଶବ୍ଦରେ ଉତ୍ତର ଦେବା ଲାଗି କୁହାହେଇଛି। ଏଇ ପ୍ରଶ୍ନର ଉତ୍ତରଟା ଆମେ 75ଟା ଶବ୍ଦରେ ଥୋଡ଼ି ଦେଇପାରମା, ଯେନ୍ଟା ଯେତ୍କି ଲିଖବାର କଥା ସେଇ ହିସାବରେ ଲିଖମା ପିଲାମାନେ। ହେଲା, ତାପରେ ଦେଖମା 6 ନମ୍ବର, ପ୍ରତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ କେତେ ଗୋଟି ଅନୁବିଭାଗ ରହିଛି? ତ ଏଇଟାକେ ଇନ ନି ଲିଖ ପିଲାମାନେ, ଲିଖବ ପ୍ରତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ 7 ଗୋଟି ଅନୁବିଭାଗ ରହିଛି, ଯଥା ଆତ୍ମନିଯୁକ୍ତି ଶାଖା, କର୍ମନିଯୁକ୍ତି ଶାଖା, ମହିଳା ଶାଖା, ଇଞ୍ଜିନିୟରିଂ ଶାଖା, ହିସାବ ରକ୍ଷକ ଶାଖା, ନିୟନ୍ତ୍ରଣ ଓ ମୂଲ୍ୟାୟନ ଶାଖା, ସାଧାରଣ ପ୍ରଶାସନ ଶାଖା। ଏ ପ୍ରକାର 7ଟା ଶାଖା ଆମର ରହିଛି। ତାପରେ ଜ ନମ୍ବର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଦସ୍ୟ ସଚିବ କିଏ? ଲିଖମା ଆମେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବା ପ୍ରୋଜେକ୍ଟ ଡାଇରେକ୍ଟର ଏହି ସଂସ୍ଥାର ସଦସ୍ୟ ସଚିବ। ହେଲା, ତାପରେ ଆସିଲା ପିଲାମାନେ 4 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଯଥାର୍ଥ ଉତ୍ତର ମେଲାଅ। ତ ଏଇ ପ୍ରକାର ଆମର ପ୍ରଶ୍ନଟା ରହିଛି ପିଲାମାନେ, ଉତ୍ତରଟା ଏଇ ପ୍ରକାର ଲିଖମା। ଜିଲ୍ଲାପାଳ ପଦବୀ ୱାରେନ୍ ହେଷ୍ଟିଙ୍ଗସ୍, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦାରିଦ୍ର୍ୟ ଦୂରୀକରଣ ଉପରେ କାମ କରବା, ରିଲିଫ ବଣ୍ଟନ ଏଇଟା ଗୋଟେ ଜନହିତକର କାର୍ଯ୍ୟ ଏ। ତାପରେ ଜିଲ୍ଲାର ସର୍ବୋଚ୍ଚ ପୋଲିସ ଅଧିକାରୀ ସେ ହେଉଛନ୍ କି ଆରକ୍ଷୀ ଅଧିକାରୀ। ତ ଏଇ ପ୍ରକାର ଆମର ପ୍ରଶ୍ନ ଉତ୍ତରଟା ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା ନିଶ୍ଚିତ ଭାବେ ଗୋଟେ ଲାଇକ୍ କରବ ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତଟା ଦେବ। ଆଉ ନେକ୍ସଟ ଭିଡ଼ିଓ ତୁମେ କାହାର ଉପରେ କେନ୍ ଟପିକ୍ ଉପରେ ପାଇବାର୍ ଲାଗି ଚାହୁଁଛ ସେଟା ବି କମେଣ୍ଟ ମାଧ୍ୟମରେ ଦର୍ଶ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।